ଚଳିତ ଆଇପିଏଲରେ ନିରାଶ କରୁଛନ୍ତି ଭାରତର ଏହି ୫ ଖେଳାଳି। ଚଳିତ ଆଇପିଏଲରେ ଭାରତର କେତେକ ଖେଳାଳିଙ୍କ ପ୍ରଦର୍ଶନ ପ୍ରଶଂସକ ଓ ଟିମ୍ ମ୍ୟାନେଜମେଣ୍ଟକୁ ଚିନ୍ତାରେ ପକାଇଛି। ଟି20 ବିଶ୍ୱକପ୍ ଦଳରେ ଏହି ଖେଳାଳିଙ୍କୁ ସୁଯୋଗ ମିଳିବା ଆଶା କ୍ଷୀଣ ହୋଇଛି। ଆମେରିକା ଓ ୱେଷ୍ଟଇଣ୍ଡିଜରେ ଏଥର ବିଶ୍ୱକପ୍ ଆୟୋଜିତ ହେବ। ଚୟନ କମିଟି ଚୂଡ଼ାନ୍ତ ଦଳ ଚୟନ ନେଇ ସମ୍ପୂର୍ଣ୍ଣ ଭାବେ ଆଇପିଏଲ୍ ପ୍ରଦର୍ଶନ ଉପରେ ନଜର ରଖିଛି। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଅଧିନାୟକ କେଏଲ୍ ରାହୁଲ ବିଶ୍ୱକପ୍ ଟିମ୍ରୁ ବାଦ୍ ପଡ଼ିପାରନ୍ତି। ସେ ରନ୍ ଏବଂ ଷ୍ଟ୍ରାଇକ୍ ରେଟ୍ ନେଇ ସଂଘର୍ଷ କରୁଛନ୍ତି। ସେହିପରି କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ଶ୍ରେୟସ ଆୟର ମଧ୍ୟ ନିରାଶ କରୁଛନ୍ତି। ବିସିସିଆଇ କେନ୍ଦ୍ରୀୟ ଚୁକ୍ତିରେ ତାଙ୍କୁ ସ୍ଥାନ ମିଳିନଥିବାରୁ ସେ ଟି20 ବିଶ୍ୱକପ୍ ଟିମ୍ରୁ ପ୍ରାୟତଃ ବାଦ୍ ପଡ଼ିସାରିଛନ୍ତି କହିଲେ ଭୁଲ ହେବନି। ଦିଲ୍ଲୀ କ୍ୟାପିଟାଲ୍ସର ଅଲରାଉଣ୍ଡର ଅକ୍ଷର ପଟେଲ, ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟ୍ସମ୍ୟାନ୍ ଇଶାନ କିଶନ ଓ ପଞ୍ଜାବର ଜିତେଶ ଶର୍ମାଙ୍କ ପ୍ରଦର୍ଶନ ଖରାପ ଥିବାରୁ ସେମାନଙ୍କୁ ଏହି ମହାମୁକାବିଲା ପାଇଁ ସୁଯୋଗ ମିଳିନପାରେ। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।